ଏରସମା ବ୍ଲକ ଅଞ୍ଚଳର ଏରସମା, କୃଷ୍ଣଚନ୍ଦ୍ରପୁର, ଜପା ଭିତର ଅନ୍ଧାରୀ, ନୂଆଗାଁ ଏବଂ ଢିଙ୍କିଆ ପ୍ରାଥମିକ କୃଷି ସମବାୟ ସମିତିରେ ବୁଧବାର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏରସମା ବାଲିକୁଦା ବିଧାୟକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏରସମା, କୃଷ୍ଣଚନ୍ଦ୍ରପୁର, ଜପା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟନ କରିଥିଲା ବେଳେ ଭିତରେ ଅନ୍ଧାରୀ, ନୂଆଗାଁ, ଢିକିଆ ସମବାୟ ସମିତିରେ ଧାନମଣ୍ଡିକୁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ଉଦ୍ଘାଟନ କରିଛନ୍ତି। ଏରସମାରେ ବିଡିଓ ଦାଶରଥୀ ଜେନା, ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗଚ୍ଛାୟତ, ରାଣୀ ଟୁଡୁ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଏରସମା ଶାଖା ପରିଚାଳକ କ୍ଷେତ୍ରମୋହନ ଲେଙ୍କା, ସମିତି ସଭାପତି ଦେବଜେନା, ଆମ୍ବିକି ସରପଞ୍ଚ ରଞ୍ଜନ କୁମାର ସେଠୀ, ଦୀପ୍ତିରଞ୍ଜନ କୁଅଁର, ବିଜୟ ପାଳ, ଶଶିଭୂଷଣ ସ୍ୱାଇଁ, ଜଟାଧାରୀ ସ୍ୱାଇଁ, ଅମରେନ୍ଦ୍ର ଦଳାଇ, ସମ୍ପାଦକ ସନ୍ତୋଷ ଦାସ ଯୋଗ ଦେଇଥିଲେ। କୃଷ୍ଣଚନ୍ଦ୍ରପୁରଠାରେ ସରପଞ୍ଚ ସ୍ୱର୍ଣ୍ଣଲତା ଦଳାଇ, ସମିତି ସଭାପତି ସମୀରଞ୍ଜନ ସ୍ୱାଇଁ, ସମ୍ପାଦକ ଦିବ୍ୟଜ୍ୟୋତି ନାୟକ ଓ ସୁନୀଲ ବରାଳ ଯୋଗ ଦେଇଥିଲେ। ଜପାଠାରେ ସମିତି ସଭାପତି ବିଘ୍ନେଶ ଖୁଣ୍ଟିଆ, ସମିତି ସଭ୍ୟ ସୁନୀଲ କୁମାର ଗଚ୍ଛାୟତ, ସମ୍ପାଦକ ସୂର୍ଯ୍ୟକାନ୍ତ ଲେଙ୍କା, କୈଳାସ ଜୟସିଂହ, ଈଶ୍ୱର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଭିତର ଅନ୍ଧାରୀଠାରେ ସମିତି ସଭ୍ୟା ବାସନ୍ତୀ ପ୍ରଧାନ, ସମିତି ସଭାପତି ଅରକ୍ଷିତ ପ୍ରଧାନ, ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ସୂର୍ଯ୍ୟକାନ୍ତ ପରିଡ଼ା ଓ ଆଦିକନ୍ଦ ସ୍ୱାଇଁ ଯୋଗ ଦେଇଥିଲେ। ନୂଆଗାଁଠାରେ ସମିତି ସଭାପତି ଗଗନ ବିହାରୀ ସାମନ୍ତରାୟ, ସମ୍ପାଦକ ବିପ୍ରଭାନୁ ନାୟକ, ଡକ୍ଟର ତମିଲ ପ୍ରଧାନ ଓ ବଂଶଧର ମନ୍ତ୍ରୀ ଯୋଗ ଦେଇଥିବା ବେଳେ ଢିଙ୍କିଆଠାରେ ସମିତି ସଭାପତି ଅକ୍ଷୟ ବେହେରା, ଉପସଭାନେତ୍ରୀ ରୀତା ମହାନ୍ତି, ପୂର୍ବତନ ସରପଞ୍ଚ କିଶୋର ପରିଡ଼ା, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଉପସଭାନେତ୍ରୀ ଆରତୀ ମହାନ୍ତି ଓ ବିଜେପି ମଣ୍ଡଳ ସଭାପତି ବିକ୍ରମଜିତ ସାମନ୍ତରାୟ ଯୋଗ ଦେଇଥିଲେ। ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।